ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ରାଜ୍ୟ ନବନିର୍ମାଣ ସଂଗଠନର ସଂଯୋଜକ ଶଶଧର ନନ୍ଦ। ଆସନ୍ତୁ, ଧାମନଗର ଉପନିର୍ବାଚନ ବାବଦରେ ତାଙ୍କଠାରୁ ପଚାରି ବୁଝିବା। ସାର୍, ମୋତେ ଗୋଟେ କଥା କହିବେ, ଯେତେବେଳେ ରାଜୁ ଦାସ ଭଳି ଜଣେ ନେତୃତ୍ୱକୁ ବିଜେଡି ପ୍ରତ୍ୟାଖ୍ୟାନ କରିପାରୁଛି, ସାଧାରଣ ଲୋକମାନେ ଯେଉଁମାନେ ବିଜେଡିକି ସମର୍ଥନ କରୁଛନ୍ତି, ସେମାନେ କେତେ ଦୂର ବିଜେଡି ସେମାନଙ୍କ କଥା ଶୁଣିବେ?
ଦେଖନ୍ତୁ, ଧାମନଗର ଇତିହାସ ହେଉଛି, ଯେତେବେଳେ ମାନସ ମଲ୍ଲିକ ମନମୋହନ ସାମଲ ହରେଇ ଦେଲେ, ଓଡ଼ିଶା ହଲଚଲ ହେଇଗଲା। ମନମୋହନ ସାମଲ ବିଜେପିର ରାଜ୍ୟ ସଭାପତି, ମାନସ ମଲ୍ଲିକ ଟିକେଟ୍ ପାଇଲେନି, କିନ୍ତୁ ସେ ମନମୋହନ ସାମଲ ହରେଇ ପାରିଲେ। ଏ ହେଉଛନ୍ତି ସେଇ ଧାମନଗରବାସୀ ଭୋଟର, ଯିଏ ଭୋଟ ଚିହ୍ନିକିରି ଦିଅନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହିବି, ବିଦେଶରେ ସିମ୍ବଲ ନାହିଁ। ବିଦେଶରେ ଲେଖା ହେବ ଦେବୀଦତ୍ତ ମହାନ୍ତି, ସୁଭାଷ ଦାସ, ପାଞ୍ଚଟା ନାଁ ଲେଖା ହେବ, ଡାଇରେକ୍ଟ ଠିକ୍ ଚିହ୍ନ, ନାଁ ଗୋଟେ ଠିକ୍ ଚିହ୍ନ ମାରା ହେବ। କାହିଁକି କରାଏ ନା, ସେ ଲୋକଟା ଯେତେବେଳେ ଦେଖିବ ମୋ ଲୋକଟା ଟିକେଟ୍ ପାଇନି, ଠିକ୍ ଚିହ୍ନ ମାରିବନି। ଆମ ଦେଶ ଲୋକ ଲେଖି ପଢ଼ି ଶିଖିନଥିଲେ, ପାଠପଢ଼ା କମ୍, ସ୍ୱାଧୀନତା ପରେ ଚିନ୍ତା କଲା ନାଁ ଲେଖି ଲୋକ ପାଇବନି, ଗୋଟେ ଚିହ୍ନଟେ ଦିଅ। ଏବେ ସେ ଚିହ୍ନ ଦରକାର ନାହିଁ। ଚିହ୍ନର ମାୟା ଏତେ ହେଇଛି, ହାତ ଚିହ୍ନ ଯେମିତି କୋରାପୁଟରେ ରାୟଗଡ଼ା ଆମର ଇନ୍ଦିରା ମା ହାତ ଚିହ୍ନ, ବର୍ତ୍ତମାନ ଆମ ଅବସ୍ଥା ସେଇଆ ହେଇଛି। ପାଠ ସାଠ କିଛି ନାହିଁ, ଲୋକ ମୋର ତ ଶଙ୍ଖ ଚିହ୍ନ। ଆରେ ଶଙ୍ଖ ଚିହ୍ନ ଲୋକ କିଏ? ତୁ କାହାକୁ ଏମଏଲଏ କରି ପଠେଇବୁ? ସେ କ'ଣ କହିବ? ତେଣୁ ଏଇ ଯେଉଁ ପ୍ରଶ୍ନ ଆପଣ ଗମ୍ଭୀର ପ୍ରଶ୍ନ ଯେ ରାଜୁ ଦାସ ଭଳିଆ ଲୋକ ଯିଏ ପଞ୍ଚାୟତରେ ବୁଝିଲେ ଦଳ ନ୍ୟାଚୁରାଲ ନେତା, ମୁଁ ତ ନିବେଦନ କରି ବିଜେଡ଼ି ଯେଉଁମାନେ ଠିକ୍ ସଚୋଟ କର୍ମୀ, ବିଜେଡ଼ିର ସଚୋଟ କର୍ମୀ ଶଙ୍ଖ ଚିହ୍ନଟା ନୌକା ହେବେ, ନୌକାରେ ଦେବେ ଏବଂ ଯେଉଁମାନେ ଅନ୍ଧଭକ୍ତ ସେ ଶଙ୍ଖରେ ଦେବେ। ଯେଉଁମାନେ ବିଜେଡ଼ିର ଅନ୍ଧଭକ୍ତ ନୁହନ୍ତି, ସେ କେବେ ଶଙ୍ଖରେ ଦେବେ ନାହିଁ, ସେ ନୌକାକୁ ଦେବେ, ଏ ବିଶ୍ୱାସ ମୋର ରହିଛି।
ସାର୍, ଅବନ୍ତୀ ଦାସ ଏପର୍ଯ୍ୟନ୍ତ ଦ୍ୱିପଦ ଠିକ୍ ସେ କଥା କହିପାରୁନାହାନ୍ତି। କହୁଛନ୍ତି ମୁଁ 2097ରେ ମାଟ୍ରିକ ପାସ୍ କଲି, 2022ରେ କହୁଛନ୍ତି 2097ରେ ମାଟ୍ରିକ ପାସ୍ କଲି। ସିଏ ବିଧାନସଭାକୁ ଯଦି ଯାଆନ୍ତି, ସପୋଜ ଆମ ଧାମନଗରବାସୀ ଯଦି ତାଙ୍କୁ ନିର୍ବାଚିତ କରନ୍ତି, ସେ ବିଧାନସଭାରେ କିପରି ସବୁ ଯୋଉ ମୁଦ୍ଦା ଉଠେଇବେ?
ଅବନ୍ତୀ ଦାସ ଜିତିବା ଧାମନଗର ରାଜନୀତି ପାଇଁ ସବୁଠୁ ଦୁଃଖଦାୟକ ଘଟଣା ହେବ, କାରଣ ତିନି ତିନିଟା ବିଫିଟିଂ ଲୋକ ଅଛନ୍ତି। ଯଦି ଲୋକ ତାଙ୍କୁ ଭୋଟ ଦେବେ, ତାଙ୍କ ଭୋଟଟା ପାଣିରେ ପଡ଼ିବ। ମୁଁ ଭୋଟ ଆଉଥରେ ଯୋଡ଼େ କଥା କହୁଛି। ଅମୀର ଖାଁ ଗୋଟେ ବଢ଼ିଆ କଥା କହିଥିଲେ, କହିଲେ ଯେଉଁମାନେ ଆଜି ତମ ଭୋଟ କିଣି ନେଉଛନ୍ତି, କାଲି ସେମାନେ ବିକିଦେବେ। ତେଣୁ ଆଜି ଯେଉଁମାନେ ଅବନ୍ତୀଙ୍କ ପାଇଁ ଭୋଟ କିଣା ବିକା କରୁଛନ୍ତି, ସେମାନେ ଅବନ୍ତୀକି ବିକିବେ, ଆକୁ ବି ବିକିବେ। କାରଣ ବିଧାନସଭା ତ ରାଜ୍ୟସଭା ହେବ, ଅବନ୍ତୀକି ଯେଉଁ ଚିହ୍ନ କହିବେ ସେଥିରେ ଦେବେ। ତେଣୁ କିଛି ଲୋକ, ଯାଜପୁର ଲୋକ ଚାହୁଁଛନ୍ତି ଧାମନଗରବାସୀ ତାଙ୍କ କରଦ ରାଜ୍ୟ କରି ରଖିବେ, ତାଙ୍କ କଥାରେ ଉଠାପକା କରିବେ। ଯଦି ତୁମେ ଧାମନଗର ଭୋଟ ଆଶା କରୁଛ, ନଈ ସେପାଖେ ମେଡ଼ିକାଲ କଲେଜ କଲ, ଏପାଖେ କାହିଁ କଲନି? ଯଦି ଏପାଖେ ମେଡ଼ିକାଲ କଲେଜ କରିଥାନ୍ତ, ଧାମନଗର ତୁମେ ତା ଶୁଣିଥାନ୍ତେ। ତେଣୁ ବବି ଦାସ, ମୁଁ ଘାଇ କଥା କହୁନି, ମୁଁ ନୂଆ ଲୋକ, ଜଗତସିଂହପୁର ଲୋକ, ତମ ଅଞ୍ଚଳରେ ଏ ଯେତେ ଅଞ୍ଚଳ ଖରି ପାଟ ହେଇଛି, ଯେତେ ବେଣା ପାଟ ହେଇଛି, ସେ ବେଣା ପାଟକୁ ଦେଖି ଚିନ୍ତା କରନ୍ତୁ, ଆମେ ଅବନ୍ତୀକି ଭୋଟ ଦେବୁ ନା ନୌକାକୁ ଭୋଟ ଦେବୁ ନା ନୋଟାରେ ଭୋଟ ଦେବୁ? ଆମେ ତ ନିବେଦନ କରୁଛୁ, ନୋଟାରେ ଦିଅ, ପାଣିକି ଭୋଟ ପକାଇ ଦିଅ, କିନ୍ତୁ ନୋ ଟୁ ନବୀନ ଆମର ଏକମାତ୍ର ଆହ୍ୱାନ। ମୁଁ ବିଶେଷ କରି କହୁଛି, ଅବନ୍ତୀ ଦାସ ଜମା ନିର୍ବାଚନରେ ଜଣେ ପ୍ରାର୍ଥୀ ଫିଟ୍ ନୁହନ୍ତି। ଯଦି ହେଇଥାନ୍ତେ।
କ'ଣ ଆଜି ଆପଣ ବିଭିନ୍ନ ପଞ୍ଚାୟତକୁ ଯାଇଥିଲେ ବା ଆଜି ମାନେ ଭୋଟରକୁ ଭେଟୁଛନ୍ତି, ଚାଷୀକୁ ଭେଟୁଛନ୍ତି, କ'ଣ ସମସ୍ୟା, କାହିଁକି ବିଜେପିକୁ ବିରୋଧ?
ଦେଖନ୍ତୁ, ବିଜୁ ଜନତା ଦଳର ବଡ଼ ସମ୍ବଳ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଯେଉଁ ପାରିଷଦ ବର୍ଗ, ତାଙ୍କ ପ୍ରଚାର ହେଉଛି ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାବମୂର୍ତ୍ତି। ଧାମନଗର ଉପନିର୍ବାଚନ ଐତିହାସିକ ଘଟଣା ଘଟିଲା। ନବୀନ ପଟ୍ଟନାୟକ ଯେଉଁ ଦୁଇଟା କଥା କହୁଥିଲେ, 4.5 କୋଟି ଓଡ଼ିଆ ତାଙ୍କୁ ସମର୍ଥନ କରୁଛନ୍ତି, ମା ମାନଙ୍କର ଅକୁଣ୍ଠ ସମର୍ଥନ ଅଛି, ଏ ଦୁଇଟା କଥା ମିଛ। ପର୍ଦ୍ଦାଫାଶ କ'ଣ ହେଲା ନା, ବିଜୁ ଜନତା ଦଳ ମହିଳାମାନଙ୍କୁ 400 ଟଙ୍କାରେ କିଣୁଛି, ପ୍ରତି ଗ୍ରୁପକୁ 10,000 ଟଙ୍କା ଦେଉଛି। ଏକଥା ମହିଳାମାନେ ନିଜେ ଖାମ ଦେଖେଇଲେ, ଟଙ୍କା ଦେଖେଇଲେ। ଶହ ଶହ ମହିଳା ବାଡ଼ିଆ ବାଡ଼ି ହେଇ ଗାଁ ଗଣ୍ଡାରେ ଦଙ୍ଗା ସୃଷ୍ଟି ହେଇଛି। ବିଜୁ ଜନତା ଦଳ ଗାଁ ଗଣ୍ଡାରେ ମହିଳାଙ୍କ ଭିତରେ ଦଙ୍ଗା ସୃଷ୍ଟି କରିଛି। ସ୍ତ୍ରୀ ଲୋକ ଫୌଜଦାରୀ ମରାମରି, ତୁ ଟଙ୍କା ଆଣିଛୁ ମତେ କେହି ଦଉନୁ, କଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିଜୁ ଜନତା ଦଳ ବିବସ୍ତ୍ର ହେଇଛି। ତାଙ୍କୁ ଲାଜ ମାଡ଼ିବା ଦରକାର। ଯୋଉ ଫୁଟାଣି ମାରୁଥିଲେ, ଆମେ ମା ମାନଙ୍କର ସବୁ ବହୁତ ଉନ୍ନତି କରିଦେଲୁ, ଓଡ଼ିଶାରେ ପ୍ରଗତିର ଧୂଆଁ ଛୁଟୁଛି। ମୁଁ ପ୍ରଶ୍ନ ପଚାରୁଛି, 22 ବର୍ଷ ଧରି ଆଣ୍ଠୁ ପକାଇ ଯଦି ବିକାଶ କରିଛ, ତମେ ତ ଘରେ ବସି ଭୋଟ ଜିତିବ। ତମେ ବସ କୁଟୁମ୍ବ ଏମଏଲଏ ମନ୍ତ୍ରୀ କାହିଁ ପଇଁତରା ମାରୁଛ? ଶହ ଶହ ଗାଡ଼ି ବର୍ତ୍ତମାନ ଫୋନ ପେ। ବର୍ତ୍ତମାନ ଜଣେ ନେତା କହିଲେ ଆମର ବଡ଼ ଭୁଲ ହେଇଗଲା, ଆମେ ମା ମାନଙ୍କୁ ଫୋନ ପେରେ ପଇସା ଦେଲେ ହେଇଥାନ୍ତା, ଆଉ ଫୋନ ପେ ନ ଦେଇ ହାର୍ଡ କ୍ୟାସ୍ ଦେଇଥିଲୁ, ଗୋଳମାଳ ହେଲା। ତେଣୁ କି ବ୍ୟାକୁଳ ଅବସ୍ଥା, କେତେ ଅସମ୍ଭାଳ ଅବସ୍ଥା। ବିଜୁ ଜନତା ଦଳ ପ୍ରଥମ ଥର ଶାପଗ୍ରସ୍ତ ଅଛି। ଆପଣ ଦେଖିବେ ଅନ୍ୟଟି ନିର୍ବାଚନରେ ବିଜେପି କଂଗ୍ରେସ 2 ଦିନ ପରେ ଅପସେଟ୍ ହାରୁଛୁ, ଏଥର ସେ ସନ୍ଦେଶ ନାହିଁ। ମୋର ବିଶ୍ୱାସ ଏବେ ବି ବିଜେଡି ବ୍ୟାକଫୁଟରେ ଅଛି। ସେମାନେ 35 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଉପନିର୍ବାଚନରେ, ଏଠି 50 କୋଟି ଟଙ୍କା ଅତିକ୍ରମ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଜନମତ ସେମାନେ ସପକ୍ଷରେ ନାହିଁ।
ଶାସକ ଦଳ କାହିଁ ବିଜେଡି ନବନିର୍ମାଣକୁ ବିରୋଧ କରୁଛି?
ଆମକୁ ଶାସକ ଦଳ, ଆମ ଲଢ଼େଇ କାହା ସାଙ୍ଗେ କରିବୁ? ମୋଦିକି ଆମ ବଂଶ ପାଇବନି ତ। ଆମ ଘର ପାଖରେ ଗୋଟେ ସରକାର ଅଛି, ଲୋକପ୍ରିୟ ସରକାର। ନବୀନ ବାବୁ ଜନ୍ମଦିନରେ ପୋଷ୍ଟର ମାରୁଛି। 78 ବର୍ଷ ହେଲାଣି ଖଟି ଖଟି ଅବିଶ୍ରାନ୍ତ ପରିଶ୍ରମ କରୁଛନ୍ତି, ଦେହର ଆଉ ଜୀବନ ନାହିଁ। ସେ ଏଠି ଆସିଲେ ନା କାହିଁ? ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି ନା ନାହିଁ? ନବୀନ ପଟ୍ଟନାୟକ ସବୁ ନିର୍ବାଚନ ଏଠି ଭର୍ଚୁଆଲ କାହିଁ ଆସିଲେ? ଭାବୁଛି ସ୍ପେଶାଲ ବ୍ରାଞ୍ଚ ମୋତେ ରିପୋର୍ଟ ଦେଇଛି ଏଠି ବିଜେଡି ହାରିବ। ତ ନବୀନ ପଟ୍ଟନାୟକ କୌଶଳ କରିଛନ୍ତି, ମୁଁ ଗଲେ କାହିଁ ବଦନାମ ହେବି? ଯଦି ବିଜେଡି ହାରିଯାଏ, ସେ କହିବେ ଦେଖନ୍ତୁ ଆମର ଭୁଲ ହେଇଗଲା, ନବୀନ ବାବୁ ଆସିଲେନି ତ ହାରିଗଲୁ। ତେଣୁ ସମ୍ଭବତଃ ନହେଲେ ଭଦ୍ରକ ତ 110 କିଲୋମିଟର, 20 କିଲୋମିଟର ସୁନ୍ଦର ରାସ୍ତା, ନବୀନ ପଟ୍ଟନାୟକ ଆରାମରେ ବାଇରୋଡ଼ ଆସିପାରିଥାନ୍ତେ।
ନବୀନ ପଟ୍ଟନାୟକ ନ ଆସିବାର ସନ୍ଦେହ ହେଉଛି, ବିଜୁ ଜନତା ଦଳ ହାରିବ ବୋଲି ଜାଣିଛି। ତେଣୁ ତାଙ୍କର ମେନ୍ ଟ୍ରମ୍ପ କାର୍ଡ ନବୀନ ପଟ୍ଟନାୟକ ୟୁଜ୍ କାହିଁ କରୁନି ନା, ଯଦି ହାରିଯିବା ଆମେ କହିବା ନାଇଁ ନାଇଁ, ଆମେ ନବୀନ ପଟ୍ଟନାୟକ ନ ଆଣିବାଟା ବଡ଼ ଭୁଲ ହେଇଗଲା, ତେଣୁ ଆମେ ହାରିଗଲୁ। ତେଣୁ ହାରିବା ପୂର୍ବରୁ ଯେଉଁ ବ୍ୟାପକ କଳା ଟଙ୍କା ଦେଉଛନ୍ତି, ଏଠି ତାଙ୍କ ପ୍ରଥମ ହାର ହେଲା। ଗଣମାଧ୍ୟମ ଭାଇମାନେ ଅନ୍ୟମାନେ ଧରିକି ଯେଉଁ ତାଙ୍କର ମହିଳା ପ୍ରଚାର କରୁଥିଲେ, ମା ମାନେ ଆମକୁ ସମର୍ଥନ, ମା ମାନେ ତ ସମର୍ଥନ କରୁଛନ୍ତି। ବେବିନା, ମାଧବୀଲତା ଇତିଶ୍ରୀ ଘଟଣାରେ କେଇ ଜଣ ବାନ୍ଧିଛ, କ'ଣ କାର୍ଯ୍ୟ ଶୁଣାଇଛ? ତେଣୁ ନବୀନ ପଟ୍ଟନାୟକ ମିଛ ପ୍ରଚାର ପର୍ଦ୍ଦାଫାଶ ହେଇଛି, ତାଙ୍କ ଭାବମୂର୍ତ୍ତି ଭୁଷୁଡୁଛି। ସେ ଭୋଟ ଜିତନ୍ତୁ, କିନ୍ତୁ ଧାମନଗରରୁ ଛୋଟା ହେଇକି ଯିବେ, ଜିତିଲେ ବି ଆଉ ବାହାସ୍ଫୋଟ ମାରିବେ ନାହିଁ। ଏଇଟା ହଉଛି ଆଜିର ପ୍ରସଙ୍ଗ ଯେ ଗୋଟିଏ ପ୍ରସଙ୍ଗ, ନବୀନ ପଟ୍ଟନାୟକ ଯୋଉ ପୁଞ୍ଜି, ନବୀନ ପଟ୍ଟନାୟକ ସ୍ୱଚ୍ଛ ସରକାର, ସେ କଥା ପର୍ଦ୍ଦାଫାଶ ହେଇଛି, ସେ ବିବସ୍ତ୍ର ହେଇଛନ୍ତି, ତାଙ୍କ ନଗ୍ନ ଚିତ୍ର ପଦାରେ ପଡ଼ିଛି। ଏଇଥିପାଇଁ ଆଜି ଆମେ ପ୍ରେସମିଟ୍ କରୁଛୁ। ଭାଇମାନେ ରହିଛନ୍ତି, ତାଙ୍କ ନଗ୍ନ ଚିତ୍ର ପଦାରେ ପଡ଼ିଛି, ଏଇଥିପାଇଁ ଆଜି ଆମେ ପ୍ରେସମିଟ୍ କରୁଛୁ। ଭାଇମାନେ, ଓଡ଼ିଶାବାସୀ ଜାଣ, ନବୀନ ପଟ୍ଟନାୟକ ଭଲରେ କେହି ଭୋଟ ଦଉନାହାନ୍ତି। ନବୀନ ପଟ୍ଟନାୟକ ଭୋଟ କିଣୁଛନ୍ତି, ମହିଳାମାନେ କିଣୁଛନ୍ତି, ଗରିବ ଚାଷୀ ମୂଲ୍ୟାଙ୍କୁ ପଇସା ଦେଇ ଭୋଟ ସାଉଁଟୁଛନ୍ତି। ନବୀନ ପଟ୍ଟନାୟକ କେହି ସମର୍ଥନ କରୁନାହାନ୍ତି, ଟଙ୍କା ବଳରେ ସମର୍ଥନ ଯୋଗାଡ଼ କରାଯାଉଛି। ଏଇଟା ଆଜି ମୋର ଏକମାତ୍ର ପ୍ରଶ୍ନ।
ଭଦ୍ରକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।